ଆଜି ଏସିଆ କପ୍ରେ ଟାଇଟଲ ଟକ୍କର। 41 ବର୍ଷ ପରେ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ ଭଲ ରନ୍ ଆଶା। କମ୍ବ୍ୟାକ୍ କରିବେ ବୁମରା। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। କିମ୍ବଦନ୍ତୀ ଗାୟିକା ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୋଦି। ଗାନ୍ଧୀ ଜୟନ୍ତୀରେ ଖଦି ବସ୍ତ୍ର କିଣିବାକୁ ଦେଲେ ଆହ୍ୱାନ। ତାମିଲନାଡୁରେ ବିଜୟଙ୍କ ରାଲିରେ ଦଳାଚକଟା ଘଟଣା। ମୃତକଙ୍କ ପରିବାରକୁ 20 ଲକ୍ଷ ଲେଖାଏଁ ଦେବେ ଅଭିନେତା ବିଜୟ। ଯାଇଛି 39 ଜଣଙ୍କ ଜୀବନ, ଆହତ ହୋଇଛନ୍ତି 95। ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା। ନେପୋଟିଜିମ୍ କଥା କହିଲେ ପୂର୍ବତନ ବିଜେଡି ନେତ୍ରୀ। ରାଜନୀତିରେ ଯୋଗ୍ୟତା ଓ ପ୍ରତିଭାକୁ ଅଣଦେଖା, ବ୍ୟକ୍ତିଗତ ସମ୍ପର୍କକୁ ଅଗ୍ରାଧିକାର ଦିଆଯାଉଥିବା ଆଣିଲେ ଅଭିଯୋଗ। ୟୁରିଆ ସାର ପାଇଁ ରାତି ଅନିଦ୍ରା ଚାଷୀ। ରାତିରୁ ଆଧାର କାର୍ଡ ରଖି ଧାଡ଼ିରେ ଠିଆ ହୋଇଛନ୍ତି ଶହ ଶହ ଚାଷୀ। ନିଆଳି ତହସିଲ ଅଞ୍ଚଳରେ ରୋଚକ ଦୃଶ୍ୟ। ପୂଜା ବେଳେ ବିଭିନ୍ନ ସ୍ଥାନରୁ ଜବତ ହେଉଛି ବାଣ। ଛତ୍ରପୁର ଏନ୍ଏସିରୁ 20 ଲକ୍ଷ ଟଙ୍କାର ବାଣ ଜବତ। ଆଳୁ ବସ୍ତା ଭଳି ଅଖାରେ ଭର୍ତ୍ତି ହୋଇଛି ବାଣ। ଏବଂ ଆଜି ପୀଠେ ସପ୍ତମୀ, ମଣ୍ଡପୀରେ ଷଷ୍ଠୀ। ପୀଠରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା ଜଗତଜନନୀ। ପୂଜା ମଣ୍ଡପରେ ଆଜି ହେବ ବିଲ୍ୱବରଣ। ବଢ଼ିଲାଣି ଭକ୍ତଙ୍କ ଗହଳି।